ମୋର ଚାକିରି କରିବା ବା ମୋ ଜୀବନରେ ଆସିକି ଜନ୍ମ ନେବା ଗୋଟେ କିଛି ଆଜି ଗୋଟେ ଭଗବାନଙ୍କ ଆଶୀର୍ବାଦରେ ମୁଁ କିଛି କାମରେ ଆସିପାରିଛି ମୋ ଦେଶବାସୀ ପାଇଁ, ମୋ ରାଜ୍ୟବାସୀ ପାଇଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ଆସୁଥିଲୁ। ନୋ ଡାଉଟ୍ ବହୁତ ଡର ଥିଲା। ସେ ଏରିଆ ପାସ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଯେଉଁ ଏରିଆ, ମାନେ ଆପଣଙ୍କୁ ସେ ଯେଉଁ ମାନଚିତ୍ରରେ ଦେଖେଇବି, ଯେତେବେଳେ ସେ ଏରିଆ ପାସ୍ କରୁଥିଲୁ ଆମେ, କେମିତି ଜାହାଜ ଗୁଡ଼ା ଗୋଟେ ଗୋଟେ ମାନେ ଫାଟିକି ଠିଆ ହେଇଛି, ଡେବ୍ରିଜ୍ ପଡ଼ିକି ପୁରା ଜାହାଜ ପୁରା ନଷ୍ଟ ହେଇଯାଇଛି। ମୁଁ ଅଛି ମୋ ପାଖରେ କିଛିଟା ଫଟୋ, ମୁଁ ଆପଣଙ୍କୁ ପରେ ଦେଖେଇବି। ମାନେ ଭୟଙ୍କର ଭୟଙ୍କର ପରିସ୍ଥିତି ଥିଲା ଦେଖିବାକୁ ଗଲେ।
ଯେହେତୁ ସମ୍ପର୍କ ଭାରତ ସହିତ ଭଲ ଥିଲା, ଜାତୀୟ ପତାକା ଲାଗିଥିଲା, କ'ଣ ସେ ଯୋଉ ଚିତ୍ରଟା ଆପଣ କେମିତି ବୟାନ କରୁଛନ୍ତି ଯେତେବେଳେ କ୍ଲିୟରେନ୍ସ ହେଉଛି, ଆପଣ ଯେତେବେଳେ କ୍ରସ୍ କରୁଛନ୍ତି?
ନାଇଁ। ନାଇଁ, ସେଇଟା ତ ପ୍ରପର ମାନେ ଏତେ ଷ୍ଟ୍ରିକ୍ଟଲି ଆମକୁ କରାହେଇଥିଲା, ପୁରା କୌଣସି ପ୍ରକାର କମ୍ୟୁନିକେସନ ବନ୍ଦ ଥିଲା ଆମ ପାଇଁ। ଆମକୁ କୁହାଯାଇଥିଲା କେବଳ ଆମେ ଇଣ୍ଡିଆନ୍ ନେଭି ସହିତ କଥା ହେବୁ, କେବଳ ଇଣ୍ଡିଆନ୍, ଇଭିନ୍ ଗଭର୍ଣ୍ଣମେଣ୍ଟ ସହିତ କି ଅଫିସ ସହିତ କାହା ସହିତ ବି କଥା ହେବୁନି, ଫ୍ୟାମିଲି ତ ଛାଡ଼ି ଦିଅନ୍ତୁ। ଆମକୁ ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା। ଆମେ ସବୁ ଫୋନ୍ ଗୁଡ଼ାକୁ ନେଇକି ଆମେ ଆମର ଯେଉଁ ଅଛି ଟପ୍ ଅଛି, ଯାହାକୁ ବ୍ରିଜ୍ କୁହାଯାଏ, ବ୍ରିଜ୍ରେ ଆମେ ସବୁ ଫୋନ୍ ଗୁଡ଼ା ସମସ୍ତଙ୍କର ନେଇଯାଇଥିଲୁ, କାଳେ କିଏ କୋଉ ପିଲା ବାଇ ଡିଫଲ୍ଟ କୌଣସି ଫଟୋ ଛାଡ଼ିଦେବ, ସେୟାର କରିଦେବ। ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା।
ଜାହାଜରେ ଆପଣ ଯେହେତୁ ଚିଫ୍ ଅଫିସର ଥିଲେ, କେତେ ଗୋଟେ ବଡ଼ ଦାୟିତ୍ୱ ଥିଲା?
ନିଶ୍ଚିତ ସାର୍, ନିଶ୍ଚିତ। କାହିଁକି ନା କାମ ପିଲାମାନଙ୍କୁ ମୁଁ ହିଁ ଦିଏ ତ, ତେଣୁକରି ମୁଁ ଯେତେବେଳେ ଦିଏ, ଯେତେବେଳେ ପିଲାମାନେ ବାହାରକୁ ଯାଆନ୍ତି, ଯେତେବେଳେ ମିସାଇଲ୍ ଯାଏ, ସାର୍ ମିସାଇଲ୍ ଯାଉଛି, ମାନେ କିଛି ଅଛନ୍ତି ହିରୋ ଭଳିଆ, ହଁ କିଛି ନାହିଁ ସାର୍, ପ୍ରୋବ୍ଲେମ୍ ନାହିଁ। ବଟ୍ କିଛି ଲୋକ ଥାଆନ୍ତି ବହୁତ ଇମୋସନାଲି ବହୁତ ଭାଙ୍ଗି ଯାଇଛନ୍ତି, ବହୁତ ଜାଗାରେ ଭାଙ୍ଗି ଯାଇଛନ୍ତି ଯେ ନାଇଁ କ'ଣ ହେବ ସାର୍, କେମିତି ହେବ, କେବେ ସରିବ ଏ ଦିନ, କେବେ ଯିବ। ତାଙ୍କ ମୋରାଲ ହାଇ କରିବା, ତାଙ୍କୁ ବୁଷ୍ଟ କରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସ୍ପେଶାଲି ଟପ୍ ଲେଭେଲର ର୍ୟାଙ୍କ ଯେଉଁମାନେ ମ୍ୟାନେଜମେଣ୍ଟ ଲେଭେଲରେ ଅଛନ୍ତି, captain, chief officer, second engineer, chief engineer, all this two four person is very responsible.
ଯୁଦ୍ଧ ମୁହଁରୁ ଗୋଟେ ମରଣ ମୁହଁରୁ ଗୋଟେ ମୁକୁଳିଲା ଭଳିଆ ସ୍ଥିତି ହବ ବୋଲି
ଆଶା ତ ଥିଲା ଜଗନ୍ନାଥ, ସେଇ ବଡ଼ ଜଗନ୍ନାଥଙ୍କ ମୋର ମାନେ କୋଟି କୋଟି ଜୁହାର, ସେ ତ ତାଙ୍କ ଉପରେ ବହୁତ ଭରସା ଥିଲା, ନୋ ଡାଉଟ୍। କିନ୍ତୁ ଡର ବହୁତ ଥିଲା ସାର୍, ବହୁତ ଡର ଥିଲା।
ମିସାଇଲ୍ ଯାଉଥିଲା?
ସାର୍, ସେଇଟା ତ ଆହୁରି ମାନେ ଦେହ ଥରିଯିବ ଇଏ କହିଲେ। ଆମେ ଦେଖିଲୁ ଯେତେବେଳେ କତାରରେ ପଡ଼ିଲା, ତିନିଟା ଚାରିଟା ମିସାଇଲକୁ ସେମାନେ ଡିଫ୍ୟୁଜ୍ କଲେ, ଇଣ୍ଟରଫେସ୍ କଲେ। ସେତିକି ବେଳେ ତାର ଯେଉଁ ଡେବ୍ରିଜ୍ ପଡ଼ିଲା ଆମ ପାଖ ଜାହାଜରେ ପଡ଼ିଛି। ସେ ଜାହାଜର ଯେଉଁ ଟପ୍ ଯେଉଁଠି ଆମେ ୱାଚ୍ କରୁ, ସେ ବ୍ରିଜ୍ ତାକୁ କୁହାଯାଏ, ସେଇଟାକୁ ପୁରା ଡ୍ୟାମେଜ୍ କରିଦେଇଛି, ପୁରା ଡ୍ୟାମେଜ୍। କତାର ନେଭି ଆସି କହୁଛି, "Don't take photos and everything, we'll go on board and we'll investigate what is happening." ତ ମାନେ ସେଇ ଯେଉଁ ଜିନିଷ ଯଦି ଭାବନ୍ତୁ, ଗୋଟେ ଗ୍ୟାସ୍ କ୍ୟାରିୟର, ଗୋଟେ ମାନେ ଗୋଟେ ପ୍ରକାର ବମ୍ ସେଇଟା ଗୋଟେ, ତା ଉପରେ ଯଦି ଡେବ୍ରିଜ୍ ପଡ଼ିବ ବା କିଛି ପଡ଼ିବ, କ'ଣ ପରିସ୍ଥିତି ହେବ ସେଇଟା ଆପଣ ତ ନିଶ୍ଚିତ ଅନ୍ଦାଜା ଲଗେଇ ପାରୁଥିବେ।
ପାଖରେ ସେମିତି ଇରାନ ପକ୍ଷରୁ ଥ୍ରେଟନିଂ କିମ୍ବା ଆପଣଙ୍କୁ ସେମିତି କିଛି ୱାର୍ଣ୍ଣିଂ ଦିଆ?
ଆମ ଜାହାଜ ଆସିବା ପୂର୍ବରୁ ଜଗ ବସନ୍ତ ବୋଲି ଗୋଟେ ଜାହାଜ ଆସିଥିଲା, ତା ଦେହରେ ବି ମୁଁ ଚିଫ୍ ଅଫିସର ହିସାବରେ କାମ କରିଥିଲି। ସେ ଜାହାଜକୁ ଯେତେବେଳେ ନେବା ପାଇଁ, ଏସ୍କର୍ଟ କରିବା ପାଇଁ ଇଣ୍ଡିଆନ୍ ନେଭି କହିଲା, ସେତେବେଳେ ସେମାନେ ଆସିଛନ୍ତି, ଇରାନିଆନ୍ ନେଭି ସମହାଉ କ'ଣ ତାଙ୍କର ଇସ୍ୟୁ ଥିବ, କ'ଣ ସେଗୁଡ଼ା ତ ଆମ ଲେଭେଲରେ ନାହିଁ, ବହୁତ ହାଇ ଲେଭେଲ କଥା। ତ ସେତେବେଳେ ତାଙ୍କୁ କୁହାହେଲା, "You go back." ତାଙ୍କୁ କୁହାହେଲା, ମାନେ ତାଙ୍କୁ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବାର ଥିଲା, ପ୍ଲାନ୍ ଥିଲା, ସେ ଆସିବୁଥିଲେ, ବଟ୍ ତାଙ୍କୁ କୁହାହେଲା ଗୋ ବ୍ୟାକ୍। ତ ସେ ପରିସ୍ଥିତିରେ ସେ ଗୋଟେ ଆହୁରି ଗୋଟେ ବଡ଼ ମାନେ ଡର ଥିଲା, ଆମେ ଗଲେ କାଳେ ଫେରେଇ ଦେବେନି କି ତ। ବଟ୍ ସ୍ମୁଥଲି, ବହୁତ ସ୍ମୁଥଲି ଆସିଛି। କିନ୍ତୁ ଗୋଟେ ଭୟଙ୍କର ଭୟ ଥିଲା, ଯେଉଁ ଜାହାଜଟାକୁ ଆମେ 4 ଘଣ୍ଟା ପରେ ଉଡ଼ା ହେଇଥିଲା, ଯେଉଁଟା ଆମର କହିଲି MSC Arena, ସେ ଜାହାଜଟା ନାଁ ଥିଲା, ସେଇଟା ଜଷ୍ଟ ଆମଠୁ ଜଷ୍ଟ 5 କିଲୋମିଟର ଦୂରରେ ଥିଲା। ଯଦି 4 ଘଣ୍ଟା ପୂର୍ବରୁ ଆମେ ସେଇଠି ଥାଆନ୍ତୁ, ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା।
ସହଯୋଗ ଥିଲା କାହାର? ଆପଣ ଭାବୁଛନ୍ତି ସେଇ ସମୟରେ ସବୁଠୁ ବଡ଼ ସହଯୋଗ କାହାର ଥିଲା?
ନିଶ୍ଚିତ ଇଣ୍ଡିଆନ୍ ନେଭି ଆମ ପାଇଁ ଗୋଟେ ସେତେବେଳେ ଭଗବାନ। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭି, ବହୁତ ବହୁତ। ଯେହେତୁ ମୁଁ ସେ ପ୍ରଫେସନରେ ସେ ଜିନିଷ ମୁଁ ବୁଝିପାରୁଛି, ସେ ଫିଲିଙ୍ଗସ୍ ବୁଝିପାରୁଛି, ତ ଇଣ୍ଡିଆନ୍ ନେଭିକୁ ସେତେବେଳେ ଆମକୁ ବହୁତ ସାଲ୍ୟୁଟ୍ ତାଙ୍କୁ। ଆଉ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ପୂଜା ଅର୍ଚ୍ଚନା ପ୍ରିୟମାନଙ୍କର, ନିଶ୍ଚିତ ରୂପରେ ଆଜି ଭଗବାନଙ୍କ ଦୟାରୁ ମାଟିରେ ଆସି ମୁଁ ପହଞ୍ଚି ପାରିଛି।
ଭାବରେ ଶୁଣୁଥିଲେ।
ଶୁଣୁଥିଲେ ଯୋଉ ଭୟ କିଭଳି ଥିଲେ, ସେତେବେଳେ କିଭଳି ପରିସ୍ଥିତି ଥିଲା। ଆମେ ତାଙ୍କ ପତ୍ନୀଙ୍କ ସହିତ କଥା ହେବା, ପାଖରେ ପାଇଲେ ଆଜି।
ଦିନ ପରେ ଏ ଯୋଉ ମୁହୂର୍ତ୍ତ ଫେରିଲା ଆପଣ?
ଇଏ ତ ଆମର ମାନେ 4 ମାସର କଣ୍ଟ୍ରାକ୍ଟ ଥିଲା ତାଙ୍କର, ଆଉ ତାପରେ ଏଇ 5 ମାସ ହେଇଗଲା ଯେ ମାନେ ୱାର୍ ନ ହୁଏ ନା ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ ନ କରୁ। ମାନେ ଏମିତିରେ 4 ମାସ 5 ମାସ ଗଲେ ଆମକୁ ବହୁତ କଷ୍ଟ ଲାଗେ। ନେକ୍ସଟ ଚାହିଁ ବସିଥିବୁ କେବେ ଆସିବେ, କେବେ ଦେଖାହେବେ କି କେବେ ବି ଆସିବେ ଓଡ଼ିଶା ବୋଲି, ମାନେ ସମସ୍ତେ ଚାହିଁ ବସିଥିବୁ। That two ଏବେ ଯେଉଁ ମାନେ ପିକ୍ ପଏଣ୍ଟ, ମାନେ ଏବେ ଯେମିତି ଯେଉଁ ୱାର୍ ଟାଇମ୍ଟାରେ ଟଫ୍ ଥିଲା ଆମ ପାଇଁ ଆକ୍ଚୁଆଲି।
ଘରକୁ ଫେରିଛନ୍ତି, ଛୁଆକୁ ବି ଧରିଛନ୍ତି, ଯୋଉ ଛୁଆ କାନ୍ଦୁଥିଲା।
ଆଜ୍ଞା।
ସେ ଛୁଆ ଆଜି ପୁଣି ବାପା ପାଖକୁ ଫେରିଛି, ପୁଣି ଖେଳୁଛି। କ'ଣ କହିବେ ସେ ସ୍ମୃତି? ପୁଣି ଆପଣ ଭାବିବେ କି ପୁଣି ଯିବେ ନା କ'ଣ ଆପଣ ସେ ଜବ୍?
ନାଇଁ, ମନ ତ ହେଉଛି ଆଉ ଗୋଟେ ନ ଯାଆନ୍ତୁ ଆଉ ସେଠୁ।
କାହାକୁ କାହାକୁ ସେତେବେଳେ ରିକ୍ୱେଷ୍ଟ କରିଥିଲେ ଆପଣ ଯେତେବେଳେ?
ଇନିସିଆଲି ତ ଆମେ ମାନେ କେହି କିଛି କାହାକୁ କିଛି କହିନଥିଲୁ। ମାନେ ୱାର୍ ଷ୍ଟାର୍ଟ ହେଲା 28ରେ, ଇଏ ଫସି ଯାଇଥିଲେ 24thରୁ।
ଆଉ ଯେତେବେଳେ 19 ତାରିଖରେ ଗୋଟେ ଭିଡ଼ିଓ ଛାଡ଼ିଲେ, ତାଙ୍କ ପାଖ ଦେଇ ମିସାଇଲ୍ ଯାଉଛି ଆଉ ସେ ସାଉଣ୍ଡ ବି ହେଉଛି, ସାଇରନ୍ ସାଉଣ୍ଡ ସବୁ କିଛି ଦେଖିଲୁ, ସେତେବେଳେ ମନରେ ଆଗରୁ ଯେତିକି ବି ଡର ଥିଲା ଆହୁରି ବଢ଼ିଗଲା। ତ ସେତେବେଳେ ମାନେ ମୁଁ କାହାକୁ ସେମିତି ଆମେ କାହାକୁ କହିବୁ, ସେ ଘରେ ନିଜ ନିଜ ଭିତରେ ଆମେ କଥା ହେଉଥିଲୁ। ଏନିୱେ ସମସ୍ତେ ତ ମାନେ ସେଇ ଭୟଙ୍କର ବାତାବରଣ ଯେଉଁ ଅଛି, ସେଇଟା ହିଁ ବହୁତ ମାନେ ସେତେବେଳେ ଆଗ୍ରାଭେଟ୍ କରିଗଲା। ମାନେ ମନ ଭିତର ଯେଉଁ ଥିଲା ନିଜେ ନିଜେ ଦବିକି ଥିଲୁ। ସୋ ମିଡ଼ିଆରେ ଆସିଗଲା ପରେ ବହୁତ ଅଲଗା ପ୍ରକାର ସିଚୁଏସନ୍ ହେଇଗଲା।
ଆପଣ ଶୁଣୁଥିଲେ ପତ୍ନୀଙ୍କ ପ୍ରତିକ୍ରିୟା ଯେ କିଭଳି ଖୁସି ଅଛନ୍ତି ସ୍ୱାମୀକି ପାଖରେ ପାଇ, କାରଣ ଯେତେବେଳେ ଦୀର୍ଘ 34 ଦିନ ଧରି, ଅର୍ଥାତ୍ 30 ଦିନରୁ ଅଧିକ ସମୟ ଧରି ସେ ଗୋଟେ ଜାହାଜରେ ଫସି ରହିଥିଲେ ଏବଂ ପରେ ହିଁ ଯାଉଥିଲା। ଏବଂ ସେ ଯେଉଁ କଥା କହୁଥିଲେ ଯେ ଯେଉଁଠି ସିଏ ପୂର୍ବରୁ ଥିଲେ ତାର 5 କିଲୋମିଟର ପୂର୍ବରୁ ସେଠି ଏକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି ଅନେକ ଲୋକଙ୍କର ମୃତ୍ୟୁ ଘଟି ହେଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ଏବଂ ଇଣ୍ଡିଆନ୍ ନେଭିକୁ ଧନ୍ୟବାଦ ଦେଇଛନ୍ତି, କାରଣ ଯେତେବେଳେ ସିଏ ଫସି ରହିଥିଲେ ସେଠି ନେଟୱାର୍କ ନଥିଲା। ଯେତେବେଳେ ବି ନେଟୱାର୍କ ଆସୁଥିଲା ସେତେବେଳେ ପରିବାର ଲୋକଙ୍କ ସହିତ ସେମାନେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ ଏବଂ ନିଜର ଅସୁବିଧା ଜଣାଉଥିଲେ।
ନିହାତି ଭାବରେ ଯେତେବେଳେ ସ୍ଥିତି ଭୟଙ୍କର ରହିଥିଲା, ହରମୁଜରେ ଫସି ରହିଥିଲେ ମେରାଇନ୍ ଅଫିସର, କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦିନ ବିତିଥିଲା, ତାଙ୍କ ପରିବାର ଲୋକ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆସି ପହଞ୍ଚି ସାରିଛନ୍ତି। ନିଜ ମାଟିରେ ପାଦ ରଖିବା ପରେ ଆଶ୍ୱସ୍ତି ଲାଭ କରିଥିବା ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।